ଦିଲ୍ଲୀରେ ସରିଛି ମେଣ୍ଟ କସରତ। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରାଜ୍ୟ ନେତାଙ୍କ ଘନ ଘନ ବୈଠକ। ଆସନ ଭାଗବଣ୍ଟାକୁ ନେଇ ତର୍ଜମା। ଆଜି ଆସିପାରେ ବଡ଼ ନିଷ୍ପତ୍ତି। ବିଜେପି କୋର୍ଟରେ ଅଛି ବଲ୍। ପ୍ରଧାନମନ୍ତ୍ରୀ ଆସନରେ ଏଥର କିଏ? କିଏ ହେବ କିଙ୍ଗ, କିଏ ହେବ କିଙ୍ଗ ମେକର? ଲୋକସଭା ନିର୍ବାଚନକୁ ନେଇ ଓଡ଼ିଶା ଭୋଟରଙ୍କ ମୁଡ୍ କ'ଣ? ନ୍ୟୁଜ୍ 18 ନେଟୱାର୍କରେ ଦେଶର ସବୁଠୁ ବଡ଼ ଓପିନିଅନ ପୋଲ୍। ଆଜି ସନ୍ଧ୍ୟା 6ଟାରେ ଦେଖନ୍ତୁ News 18 mega opinion poll. Gangster weds revolver Rani. ପାରୋଲରେ ଆସି ଜାମିନ ଥିବା ଅନୁରାଧା ଚୌଧୁରୀ ଓରଫ ରିଭଲଭର ରାନୀଙ୍କୁ ଜୀବନସାଥୀ କଲେ ଗ୍ୟାଙ୍ଗଷ୍ଟର ସନ୍ଦୀପ ଓରଫ କାଲା ଜାଠେଡି। କଡ଼ା ସୁରକ୍ଷା ଦେଇ ସବୁ ସୁରୁଖୁରୁରେ କରାଇଲା ଦିଲ୍ଲୀ ପୋଲିସ। ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କଲ୍ୟାଣକାରୀ ଯୋଜନା। ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଗୁରୁତର ରୋଗରେ ପୀଡ଼ିତ ଥିଲେ ଚିକିତ୍ସା ପାଇଁ ଦିଆଯିବ ଅତିରିକ୍ତ 5 ଲକ୍ଷ ଟଙ୍କା। ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ପାଇଁ ମିଳିବ କୋଚିଂ ସହାୟତା। ଜବତ ହେଉଛି, ଖତ ଖାଉଛି। ଦାମୀ ଗାଡ଼ିର ପେଣ୍ଠସ୍ଥଳ ପାଲଟିଛି ଇଡି ଅଫିସ। କୋଟି କୋଟି ଟଙ୍କାର କାର ବାହାରେ ବର୍ଷ ବର୍ଷ ଧରି ପଡ଼ି ନଷ୍ଟ ହେଉଛି। ମୁକୁଳାଇବାକୁ ଆସୁନାହାନ୍ତି ମାଲିକ। ବରିଷ୍ଠ ଆଇନଜୀବୀ କହିଲେ, କଳା ଟଙ୍କାରେ କିଣିଥିବାରୁ ଜାମିନ କରିବାରେ ବିଫଳ ହେଉଛନ୍ତି। ରାଜଧାନୀରେ ଟାଇଁ ଟାଇଁ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସମ୍ଭାଳ। ମାର୍ଚ୍ଚ ମଧ୍ୟଭାଗରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ତାପମାତ୍ରା। 15 ତାରିଖ ଯାଏ ଏଭଳି ସ୍ଥିତି। 16ରେ ପଶ୍ଚିମା ଝଡ଼ ପ୍ରଭାବରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।